ରେମୁଣା ନିର୍ବାଚନ ମଣ୍ଡଳୀ ଖନ୍ତାପଡ଼ା ଥାନା ନିକଟରେ ଥିବା Falcon Marine Export Private Limited ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିବା 46 ଜଣ ଯବାନଙ୍କର ଉଦ୍ଦେଶ୍ୟରେ ଫାଲକନ ମେରାଇନ୍ କମ୍ପାନୀ ପକ୍ଷରୁ କମ୍ପାନୀର କାର୍ଯ୍ୟରତ 2000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଏକ ମହମବତୀ ଶୋଭାଯାତ୍ରା ବାହାରି କମ୍ପାନୀର ଗେଟ୍ ସମ୍ମୁଖକୁ ଆସିବା ପରେ ସେଠାରେ ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କମ୍ପାନୀର ଜେନେରାଲ ମ୍ୟାନେଜର ପ୍ରବୀକ ପିଲାଇ ଓ ପିଆରଓ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ହଜାର ହଜାର କର୍ମଚାରୀ ଓ ଅଫିସର ଓ ସିକ୍ୟୁରିଟି ଗାର୍ଡ ପ୍ରମୁଖ ହାତରେ ମହମବତୀ ଧରି "ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ଶହୀଦ ଯବାନ ଅମର ରହେ" ଧ୍ୱନିରେ କମ୍ପାନୀ ପରିସରକୁ ପ୍ରକମ୍ପିତ କରି ପକାଇଥିଲେ।
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ!
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି ଭାରତ ମାତା କି ବନ୍ଦେ।
ଭାରତ ମାତା କି! ପାକିସ୍ତାନ! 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 ଭାରତ ମାତା କି! ଭାରତ ମାତା କି! ପାକିସ୍ତାନ! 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 ବନ୍ଦେ! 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 ବନ୍ଦେ!
ବନ୍ଦେ! ଶହୀଦ ଯବାନ! ଶହୀଦ ଯବାନ! ଶହୀଦ ଯବାନ! ବନ୍ଦେ! ବନ୍ଦେ! ପାକିସ୍ତାନ! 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 ବନ୍ଦେ! ବନ୍ଦେ! ବନ୍ଦେ!
ଏକତ୍ରିତ ହେଇଛେ। ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା ସେଦିନ 14 ତାରିଖ ଦିନ ଆମର 40 ଜଣ ଯବାନ ଶହୀଦ ହେଲେ, ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ମୂଲ୍ୟବାନ ସମୟ ଦେଇ ସେମାନେ ଏକତ୍ରିତ ହେଲେ ଏଠି। ଘଟଣା ଘଟିଲା, ସେ ଘଟଣାଟି ନିଶ୍ଚିତ ଭାବରେ ବର୍ବରୋଚିତ, ହୃଦୟ ବିଦାରକ ଥିଲା। ଆମର ଯବାନ ଯେଉଁମାନେ ସେମାନଙ୍କର ପ୍ରାଣକୁ କୌଣସି ଭାବରେ ଅପେକ୍ଷା ନ କରିକି ପ୍ରାଣବଳି ଦେଉଛନ୍ତି, ସେମାନଙ୍କ ପାଇଁ ଏମିତିଆ କୌଣସି ଗୋଟେ ଜିନିଷ ଘଟିବା ନିହାତି ପକ୍ଷରେ ଆମେ ଭାରତୀୟ ହିସାବରେ ଆମେ ଗର୍ବ କରିବା ଉଚିତ ଯେ ସେମାନେ ଆମ ପାଇଁ ଜୀବନ ଦାନ ଦେଉଛନ୍ତି।
14 फरवरी को क्या हुआ था हमारे देश में, ये घटना जितना दुखजनक है, हम कैंडल जलाएंगे, हर जगह में कैंडल जलाते हैं, लेकिन सबसे बड़ी बात, हमको बदला लेना पड़ेगा और उस दिन हम फिर से कैंडल जलाएंगे जिस दिन बदला लिया जाएगा।
अभी जो 14 फरवरी को हुआ है वो बहुत बहुत दुर्घटना है। हम ऐसा प्रार्थना करते हैं कि ये ऐसा दुर्घटना वर्ल्ड में किधर भी नहीं होना चाहिए। हम एक पीसफुल राज्य होना चाहिए। उसमें ये जो लोग है तो लोगों समस्त सुखिनो भवन्तु। सो सब जगह में पीस होने। हम लोग सब लगता है कि अभी हम बदला देगा, उसको मार देगा, लेकिन उनको भी एक परिवार है। वो भी ऐसा नहीं होना चाहिए कि हम सब इधर संतुष्ट में होना चाहिए। हमको पूरा दुनिया में पीस होना चाहिए।
ମୁଁ ସଞ୍ଜୀବ କୁମାର ସାହୁ, ଫାଲକନ୍ ଏକ୍ସପୋର୍ଟ କମ୍ପାନୀର ମୁଁ ପିଆରଓ। ଆଜି ଯେଉଁ ଆପଣମାନେ ଦେଖୁଥିବେ, 14 ତାରିଖ ଯେଉଁ ବିଭତ୍ସ ଯେଉଁ ଘଟେଇଛନ୍ତି ଆତଙ୍କବାଦଙ୍କୁ, ଆମେ ୟାର ମୁହଁତୋଡ଼ ଜବାବ ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏହା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ।
ମୁଁ ସରକାରଙ୍କୁ ଗୁହାରି ବି କରୁଛି, ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ତରଫରୁ ବି ମୁଁ କହୁଛି, ଏହା ଯେମିତି ୟାର ପୁନରାବୃତ୍ତି ନ ହଉ। ଆଜି ଆମର କମ୍ପାନୀର ଶହୀଦ ଯବାନଙ୍କର ପାଇଁ 4000 କମ୍ପାନୀର ଆମର ଯେଉଁ ଭାଇ ଭଉଣୀମାନେ ଆମେ ସବୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ତାଙ୍କ ପାଇଁ ନୀରବ ପ୍ରାର୍ଥନା କଲୁ। ଆଉ ଭଗବାନଙ୍କ ପାଖରେ ତାଙ୍କ ପରିବାରଙ୍କୁ ଆମେ କମ୍ପାନୀ ତରଫରୁ ଭଗବାନଙ୍କୁ ପ୍ରାର୍ଥନା କଲୁ ଯେ ଭଗବାନ ତାଙ୍କ ପରିବାରକୁ ଶାନ୍ତି ରଖୁ, ବଜାୟ ରଖୁ।